ଟ୍ରାଫିକ୍ ସମସ୍ୟାରୁ ବର୍ତ୍ତିବା ପାଇଁ ଉଡ଼ି ଉଡ଼ି ଗଲେ ପରୀକ୍ଷା କେନ୍ଦ୍ର। ଛାତ୍ରଙ୍କର ଏଭଳି ପ୍ରୟାସରେ ସମସ୍ତେ ଚକିତ। ସାଧାରଣତଃ ଯାତାୟାତ କରିବା ସମୟରେ ଆମେ ସମସ୍ତେ ଟ୍ରାଫିକ୍ ସମସ୍ୟାକୁ ସାମ୍ନା କରିଥାଉ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଗଲାବେଳେ ଯଦି ଟ୍ରାଫିକ୍ ଜାମ୍ରେ ଫସିଯାଆନ୍ତି, ସେତେବେଳେ ବହୁ ବିରକ୍ତ ଲାଗେ, ଯେଉଁଥିରେ କି ରକ୍ଷା ପାଇବା ପାଇଁ ଲୋକମାନେ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରନ୍ତି। କିନ୍ତୁ ଏବେ ସାମ୍ନାକୁ ଆସିଛି ଏଭଳି ଏକ ଚିତ୍ର, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ପରୀକ୍ଷା କେନ୍ଦ୍ରରେ ଠିକ୍ ସମୟରେ ପହଞ୍ଚିବା ପାଇଁ ଜଣେ ଯୁବକ ପାରା ଗ୍ଲାଇଡିଂ କରି ଯାଇଥିଲେ, ଯାହାର ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ସୂଚନା ରହିଛି, ମହାରାଷ୍ଟ୍ରର ସତାରାର ପାସରାନୀ ଗାଁର ଛାତ୍ର ସମର୍ଥ ମହାଙ୍ଗଡେ ପରୀକ୍ଷା ଦେବା ପାଇଁ କଲେଜ ଯିବାକୁ ସେ ବାହାରିଥିଲେ। କିନ୍ତୁ ପାସରାଣୀ ଘାଟରେ ଟ୍ରାଫିକ ଜାମ୍ ରହିଥିଲା ଏବଂ ପରୀକ୍ଷା ଆରମ୍ଭ ହେବାକୁ ମାତ୍ର 30 ମିନିଟ୍ ବାକି ଥିଲା। ଏପରି ପରିସ୍ଥିତିରେ ରାସ୍ତାରେ ଟ୍ରାଫିକ ଜାମ୍ ଯୋଗୁଁ ତାଙ୍କ ପାଇଁ ପରୀକ୍ଷା କେନ୍ଦ୍ରରେ ଠିକ୍ ସମୟରେ ପହଞ୍ଚିବା ସମ୍ଭବ ହୋଇପାରିଲାନି। ତେବେ ଏହି ସମୟ ମଧ୍ୟରେ ଦୁଃସାହସିକ କ୍ରୀଡ଼ା ବିଶେଷଜ୍ଞ ସାହାଯ୍ୟ ପ୍ରଭାବଶାଳୀ ପ୍ରମାଣିତ ହୋଇଛନ୍ତି। ସେ ପାରାଗ୍ଲାଇଡିଂ ସାହାଯ୍ୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ ସମର୍ଥ ପାରାଗ୍ଲାଇଡିଂ ଯିବାକୁ ବହୁତ ଭୟ କରୁଥିଲେ, କିନ୍ତୁ ପରିସ୍ଥିତିର ଗମ୍ଭୀରତାକୁ ଅନୁଭବ କରି ସେ ନିଜକୁ ମାନସିକ ଭାବରେ ପ୍ରସ୍ତୁତ କଲେ। ଫଳସ୍ୱରୂପ କ୍ରୀଡ଼ା ବିଶେଷଜ୍ଞ ତାଲିମପ୍ରାପ୍ତ ପାରାଗ୍ଲାଇଡରମାନଙ୍କ ସହାୟତାରେ ସମର୍ଥଙ୍କୁ କଲେଜ ପାଖରେ ପହଞ୍ଚାଇଥିଲେ। ସମର୍ଥଙ୍କର ବନ୍ଧୁମାନେ ପୋଷାକ ଏବଂ ବ୍ୟାଗ୍ ଆଣିଥିଲେ, ଯାହାଫଳରେ ସମର୍ଥ 5 ମିନିଟ୍ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଗଲେ। ଏହା ଉପରେ ସମର୍ଥ କ୍ରୀଡ଼ା ବିଶେଷଜ୍ଞଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ କହିଥିଲେ ଯେ ତାଙ୍କ ଯୋଗୁଁ ହିଁ ମୁଁ ଠିକ୍ ସମୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରିଲି। ସମର୍ଥ ମହାଙ୍ଗଡେ ପାରାଗ୍ଲାଇଡିଂ ପରେ ପରୀକ୍ଷା ଦେଉଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ତେବେ ଏହି ଭିଡିଓରେ ସମର୍ଥ ତାଲିମପ୍ରାପ୍ତ ପାରାଗ୍ଲାଇଡର୍ସଙ୍କ ସହିତ ଆକାଶରେ ଉଡୁଥିବାର ନଜର ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।